ମୁଁ ତ ଭାରି ଚାଲାକି। ନଡ଼ିଆ ଦେଖିଲେଣି ଆପେଲ ବିକି। ଏ ମଉସା, ଆଉ କି ହେଲା ଜାଣିଛ କି? ଆପେଲ ମୂଲ୍ୟ ଯୋଡ଼ି 10 ଟଙ୍କାର, ଯୋଡ଼ି 10 ଟଙ୍କାର। ଇଚ୍ଛା ଥିଲେ କିଣି ନିଅ ଆପେଲ ମୋର। ଏ ଗାଁକୁ ଆସିଛି ସେ ନୂଆ କରି, ଟୋଟାଲି ମୋର ବେପାର ହେଲାନି ଗୋ ମଉସା। ଏ ନୂଆ କରି ଆସିଛି, ମତେ ଡର ମାଡୁଛି। ବେପାର ନ ହେବାରୁ ମୁଁ ଫେରି ଯାଉଛି। ଆପେଲ ବାବୁ, ଆପେଲ। ଆପେଲ ମାଉସୀ, ଆପେଲ।
କିରେ ଭାଇ, କାହାର ଚପଲ ଛିଣ୍ଡି ସିଲେଇ କରିବ? କିଲୋ, ତୁଇ କିଏ ରେ?
ତମେ କଣ ଦେଖାଯାଉନି କି?
ଇଏ ମା, ମା।
ଚିକିଣିଆ ମାଲ ଦେଖିଲେ ବାଡ଼େଇ ଯାଉଛ।
କି ରାଗ ଚିକିଣିଆ ମାଲ ମତେ କଣ କଲା ଲୋ?
ସତେ କା?
କିଲୋ ଝିଅ, ତୁଇ କିରା କହିଲୁ?
ଆପେଲ।
ଆପେଲ?
ଆପେଲ ବାବୁ, ଆପେଲ।
କିଲୋ ଝିଅ, ଦେଖି ତ ଆପେଲଟା ଦେଖେଇଲୁ।
ଏଇ ଦେଖୁନା।
ଇରେ ଭାଇ, ଶଳା ଥର ସେଗୁଡ଼ାକୁ କହୁଛି ଆପେଲ। ଗିଲ ଝିଅ, ତୋ ଆପେଲର ମୂଲ୍ୟ କେତେ?
ଗୋଟି 5, ଯୋଡ଼ି 10। ଏ ବାବୁ, ନ ବୁଝତି ନାହିଁ, ନ ଲାଇନ ଖସ।
ଗିରେ ଭାଇ, ଫଳ ସେଉ ତ କିଲ ପଲାରେ ଓଜନ ହୁଏ। ଏଇ କିଆ କହୁଛି ଗୋଟି 5, ଯୋଡ଼ି 10। ଗିଲ ଝିଅ, ତୁଇ ଏରା କିଛି ଭଲ କାମ କରୁନୁ ଝିଅ।
ତମେ ଖାଲି ସୁନ୍ଦରିଆ ଦେଖିଲା ବାଡ଼େଇ ହେଇ ଯାଉଛ, ସେଇଟା ଭଲ କାମ କରୁଛ।
ଇଏ ମା, ଯୋଉ ଚିକିଣିଆ ମାଲ ଆଇଲ ଝିକିମିକି କରୁଛି। କିଲୋ ଝିଅ, ହଁ। ତୁଇ ଏଠି କିଛି ବେପାର ଫେପାର କରିପାରିବୁନି ଲୋ ଝିଅ।
କିଆ ପାଇଁ?
ମୁଇଁ ପରତରା ଗ୍ରାମରେ 8-10 ବର୍ଷ ହେଲା କରୁଛି।
ବାପା, ମୋ ଏରିଆ ଫେରନା।
ଇଏ ତୁଇ ନୂଆ କରି ବୋଧେ ଆଇଛୁ ଆଉ।
ହଁ।
ତୁଇ ଏଠି କିଛି ବେପାର କରି ପଳା।
ନା।
ଶୀଘ୍ର ପଳା ଏଠୁ।
ନା, ମୁଁ ଯିବିନି।
ତୁଇ ଯାଉଛୁ ନାଇଁ ଶୀଘ୍ର?
ଭାଇ, ବାଡ଼ି କାର ସାଙ୍ଗରେ କିଏ ଲାଗୁଛି ଏତେ? ଯାଉଛି ତୋର ସେଇଠି ତ ସିଲେଇ କର, ଯାଉଛି ସିଆଡ଼େ।
ଜୋତା ପରେ, ଜୋତା ପରେ। ଏ ଭାଇ, କାହାର ଚପଲ ଛିଣ୍ଡି ସିଲେଇ କରିବ କିରେ?
Hello, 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 hello. ଓହୋ, ରାଜା ଭାଇ, ତମେ? ଓ ମାଇ ଗଡ୍। ହଁ, ଯୋଉ ଫିଲ୍ମ ଦେଖିଛ ନା, ସେଇ ଲାଇଟ୍ ସୋ ତମେ ଟିକେଟ କାଟିଥାଅ, ମୁଁ କିଛି ସମୟ ଭିତରେ ତମେ ପହଞ୍ଚୁଛି। ବାଏ, ରହୁଛି। ହଁ। ଏଇଟା ବି ଯେତେବେଳେ ଛିଡ଼ିବାର ଥିଲା। ହଁ, ଏଇଠି ବେଟି ଗୋଟେ ମିଛି ମିଛି ଥିବେ ନା କଣ?
ଜୋତା ପରେ, ଜୋତା ପରେ।
ଏଇଟା କଣ ମୂଚି ମୁଚି ଦେଖିଛ କି? Hello, hello.
ଇଏ ମାମୁଚି ଭାଇ ତମେ କି?
ଗିଲୋ ପେଚି ଗିଲୋ।
ଟିକେ କର।
ଗିଲୋ, ମୁଇଁ ଆଉ ବିଲକୁଲ ଜମା କରୁନି ଲୋ ପେଚି।
କର ବଚି ଯାଚ।
ଗିଲୋ, ବିଲକୁଲ ଆଉ କରୁନି ଲୋ ପେଚି।
ହାଇ ରେ ମୁଚି, ମତେ ଦେଖିକି ଯାଉଛୁ ଘୁଚି। ହାଇ ରେ ମୁଚି,
ତୁମ ଚିରା ଫଟା ଦେଖି ଗେଞ୍ଜି ବିଛୁଚି। ଆରେ ପେଚି। ଗିଲୋ ପେଚି।
ହଁ।
ତୁଇ ଆଜି ଫିଟିଙ୍ଗି ଦେଖା ଯାଉଛୁ ଲୋ ପେଚି।
ସତ କହୁଛ କି?
ଗିଲୋ, କେଉଁଆଡ଼େ ତୁହି ଯାଇଥିଲୁ ଆଲୋ, ଦିଶୁଛି ଲୋ ଝଲମଲ। ଆଉ ଚିପା ଡ୍ରେସ ତୋର ଗୋକୁ ସାଜିଛି। ଆହା।
ଓ ଭାଇ।
ଆଉ ଚିପା ଡ୍ରେସ ତୋର ଗୋକୁ ସାଜିଛି, ସେହି ଜାଗାରେ ମୋ ମନ ଅଛି।
ହାଇ ରେ ମୁଚି,
ତୁମ ବାଇଗଣ ବାରିରେ ଭେଣ୍ଡି ଫଳିଛି। ଆଲୋ ପେଚି।
ଏ ମୁଚି ଭାଇ।
ଓ।
ଆଜି ବାଟରେ ଆଇଲା କଣ ହେଲା ଜାଣିଛ?
ଦେଖି କହିଲ।
ଯାହା ହେଲା।
ଓ, କହିଲ ଦେଖି।
ଆଉ ଘରୁ ବାହାରିଲି ଫିଲ୍ମ ଯିବାକୁ, ଚାଲୁଥିଲି ଧପା ଧପା।
ନାମ।
କିଛି ବାଟ ଗଲି ନାଇଁ ଦେଖିଲି।
ଓହୋ।
ଏ ମୁଚି ଭାଇ।
ଓ।
ଆଉ କିଛି ବାଟ ଗଲି ନାଇଁ ଦେଖିଲି।
ନାଇଁ ମ।
ଆଉ ନାବି ଯାଇ ମୋର କସୁର ଅଛି। ଆଇରେ ମୁଚି।
ତମ ଛେଳି କୋଠିରେ ମୋ ବୁଦା ପଶିଛି। ଆଲୋ ପେଚି। ଗିଲୋ ପେଚି।
ହଁ।
ତୁଇ ତ ସବୁ କହିଲୁ, କାଇଁ ତ ଚପଲ ବିଷୟରେ ମତେ କିଛି କହିଲୁନି ତ? ପେଚି।
ଏ ଶୁଣ, ତମେ ସିନା କରିବ ଯେ, ହେଲେ ତମ ସାଇଜ ଟିକେ ଦେଖେଇଲ।
ମୋ ସାଇଜ ଦେଖିବୁ, ସାଇଜ ଦେଖିବୁ, ସାଇଜ ଦେଖିବୁ। ଯେ ତୁଇ ମୋ ସାଇଜ କେ ଦେଖିବୁ?
ଆରେ ବାବା, ତମ ଛୁଞ୍ଚି ସାଇଜ।
ଓହୋ, ଛୁଞ୍ଚି ସାଇଜ କହୁଛୁ, ଆଉ ହେଇଟା କହୁନୁ, ପୁଣି କହୁଛୁ ମୋ ସାଇଜ।
ତମେ ଖାଲି ହେଆଡ଼େ ହେଆଡ଼େ ପଳଉଛ ଆଉ।
ଗିଲୋ ପେଚି, ଏଇଠି ହବ ଗିଲୋ ପେଚି। ଆହୁରି ସରୁଆ ରଖିଛି, ଆହୁରି ସରୁଆ ରଖିଛି।
ଏଇଟା।
ଏଇଠି ହବ ଗିଲୋ ପେଚି।
କାଟୁଛି।
ମୁଇଁ କିଛି ଗଳେଇନି, ତତେ କାଟୁଛି। ମୁଁ ତ ତୋର ଛିଲେଇ କରିନି, ସାଇଜ ଦେଖାଉଛି, ତତେ କାଟୁଛି। ଆହୁରି ସରୁଆ ରଖିଛି, ଆହୁରି ସରୁଆ ଅଛି।
ଏଇଟା ଚଳିବ।
ଏଇଠି ହବ ଗିଲୋ।
ଏଇଟା ହେଲେ ଚଳେଇ ଦେବି ଆଉ।
ଓ, ଖାଲି ତ ତୋର ମୋଟା ଜିନିଷ ଦରକାର, ଆଉ ଛୋଟିଆ ଦରକାର ନାହିଁ ଆଉ।
ନାଇଁ ମନ ଆଉ।